ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର। ଆଜି ସକାଳୁ ବାଲିକୁଦାର ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁ 71 ବର୍ଷ ବୟସରେ ତାଙ୍କର ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ପରଲୋକ ଗମନ କରିଛନ୍ତି। ଜଗତସିଂହପୁରରେ ଜନ୍ମିତ ସ୍ୱର୍ଗତ ସ୍ୱାଇଁ 1972 ମସିହା ଶିକ୍ଷା ସମାପ୍ତ ପରେ ରାଜନୀତିରେ ପ୍ରବେଶ କରିଥିଲେ। ବିଜୁ ଜନତା ଦଳ ତରଫରୁ 1977, 1980, 1990ରୁ 1995 ଓ ଭାରତୀୟ ଜାତୀୟ କଂଗ୍ରେସ ତରଫରୁ 2000ରୁ 2004, 2004ରୁ 2009 ମସିହାରେ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ସ୍ୱର୍ଗତ ସ୍ୱାଇଁଙ୍କ ମୃତ୍ୟୁରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଟ୍ୱିଟର ଯୋଗେ ଗଭୀର ଶୋକ ପ୍ରକାଶ କରିଛନ୍ତି ଓ ତାଙ୍କର ନିସ୍ୱାର୍ଥପର ସେବା ଏବଂ ଜନମଙ୍ଗଳ କାର୍ଯ୍ୟରେ ସେ ସଦାସର୍ବଦା ଜନମାନସର ପ୍ରତିନିଧି ରୂପେ ଚିରସ୍ମରଣୀୟ ହୋଇ ରହିଥିବେ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ ଦୁଃଖର ସହକାରେ ପ୍ରକାଶ କରିଛନ୍ତି। ନିଜର ଜନ୍ମମାଟି ମାଛ ଗାଁରେ ସ୍ୱର୍ଗତ ସ୍ୱାଇଁଙ୍କର ଶେଷକୃତ୍ୟ ସମ୍ପାଦନ କରାଯିବ।